ଗାଁ ଗାଁରେ ପାଣି ଯୋଗାଇବା ପ୍ରହସନ। ବସୁଧା ଯୋଜନା ଫେଲ୍, ମେଗା ଜଳ ଯୋଗାଣ କେବେ? କୋଟି କୋଟି ଟଙ୍କା ଖର୍ଚ୍ଚ କରି ହୋଇଥିବା ପାଣି ଟାଙ୍କି କାହା ପାଇଁ? ସରକାରଙ୍କ ଯୋଜନାକୁ କିଏ କରୁଛି ବାଟମାରଣା? ଆଗକୁ ଆସୁଛି ଗ୍ରୀଷ୍ମ, ହେବ କି ପାଣି ସଙ୍କଟ ଦୂର? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଆଜିଠୁ ଦେଖାଦେଲାଣି ପାଣି ସମସ୍ୟା। ଆଗକୁ ଆସୁଛି ଗ୍ରୀଷ୍ମ, ପାଣି ଟୋପାଏ ପାଇଁ ଗାଁ ସାହି ଲୋକେ ହେବେ ଡହଳ ବିକଳ। ଏପଟେ ରାଜ୍ୟ ସରକାରଙ୍କର ଗାଁକୁ ଗାଁ ଶୁଦ୍ଧ ପାଣି ଯୋଗାଇ ଦେବା ନାମରେ ସରକାରୀ ଯୋଜନା ଆଜି ପ୍ରହସନରେ ପରିଣତ ହୋଇଛି। ଅଭିଯୋଗ ଅନୁଯାୟୀ, ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଖଡ଼ିବିଲି ଗ୍ରାମର 2000 ଲୋକେ ବସବାସ କରୁଥିବା ବେଳେ ସରକାରୀ ନଳକୂପ ଛଅଟି ରହିଛି। ହେଲେ ପାଣି ପିଇବା ଯୋଗ୍ୟ ନୁହେଁ। କିଛି ମାସ ପୂର୍ବେ ଗାଁରେ ଜଣ୍ଡିସ୍ ଓ କିଡନୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ସରକାରଙ୍କ ପକ୍ଷରୁ ଗୋଟିଏ ନଳକୂପକୁ ସିଲ୍ କରାଯାଇଥିଲା। ପରେ ସେହି ଲୋକେ ପାଣି ପିଇବାର ଅସୁବିଧାର ସମ୍ମୁଖୀନ ହେବା ପରେ ପୁନର୍ବାର ଉକ୍ତ ନଳକୂପ ପାଣିକୁ ବ୍ୟବହାର କରୁଛନ୍ତି। ହେଲେ ବସୁଧା ଯୋଜନା ପାଣି ପିଇବାରୁ ଆଜି ବଞ୍ଚିତ ଅଛନ୍ତି। ସେହିପରି ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତ ଟଭାକୁଦ ଗ୍ରାମରେ 400 ଲୋକେ ବସବାସ କରୁଥିବା ବେଳେ ମାତ୍ର ତିନୋଟି ନଳକୂପ ରହିଛି। ହେଲେ ସେଠାରେ ମଧ୍ୟ ବସୁଧା ଯୋଜନାର ପାଣି ପହଞ୍ଚି ପାରୁନାହିଁ। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଅନେକ ଗାଁରେ ନଳକୂପ ଶୁଖିଲା, ପାଇପଲାଇନ୍ ଭାଙ୍ଗି ପଡ଼ିଛି, ଟ୍ୟାଙ୍କିରେ ପାଣି ନାହିଁ। ଗ୍ରୀଷ୍ମ ଆସିଲେ ଗାଁ ଲୋକେ ପିଇବା ପାଣି ପାଇଁ ଦୂରଦୂରାନ୍ତକୁ ଯିବାକୁ ବାଧ୍ୟ। ମହିଳା ଓ ଶିଶୁମାନେ ଘଣ୍ଟା ଘଣ୍ଟା ଧରି ପାଣି ଆଣିବା ପାଇଁ ଧାଡ଼ିରେ ଲମ୍ବା। ବସୁଧା ଯୋଜନା ଫେଲ୍, ମେଗା ଜଳ ଯୋଗାଣ କେବେ? ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ ବସୁଧା ଯୋଜନା ଆଜି ମାଟିରେ ଫେଲ୍ ହୋଇଥିବା ଅଭିଯୋଗ ଉଠିଛି। ଗାଁ ଗାଁରେ ଘରକୁ ଘର ପାନୀୟ ଜଳ ଯୋଗାଣ ଦାବି ଥିଲେ ମଧ୍ୟ ଅନେକ ଅଞ୍ଚଳରେ ଆଜି ବି ଲୋକେ ନଳକୂପ ଓ ପୋଖରୀ ପାଣିରେ ନିର୍ଭର କରୁଛନ୍ତି। ପାଇପଲାଇନ୍ ପକାଇ ଦିଆଯାଇଛି, କିନ୍ତୁ ପାଣି ଆସୁନି। ଫଳରେ ଗ୍ରୀଷ୍ମ ଆସିଲେ ପାଣିର ସଙ୍କଟ ଦେଖାଦେବା ନେଇ ଆଶଙ୍କା ରହିଛି। ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଲାଭ ବା କେଉଁଠି? ଅନ୍ୟପଟେ ବର୍ଷ ବର୍ଷ ଧରି ଘୋଷିତ ମେଗା ଜଳ ଯୋଗାଣ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ କାଗଜରେ ଅଟକି ରହିଛି। କେବେ ଆରମ୍ଭ ହେବ? କେବେ ଗାଁକୁ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ? ଏହି ପ୍ରଶ୍ନ ଏବେ ଲୋକଙ୍କ ମନରେ। ସରକାର ଓ ପ୍ରଶାସନ ଏନେଇ ତୁରନ୍ତ ହସ୍ତକ୍ଷେପ କରି ବସୁଧା ଯୋଜନାର ତ୍ରୁଟି ସୁଧାରିବା ସହ ମେଗା ଜଳ ଯୋଗାଣ କାମ କେବେ ଶେଷ କରି ଲୋକଙ୍କୁ ପାଣି ଯୋଗାଇବା ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।